କାଇଁଚ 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 କାଇଁଚ।
ମହାସମୁଦ୍ର, ଚାରିଆଡ଼େ ସଲବଲ ମାଛ। ଯେଉଁ ହାତଟି ଗୋଟେ ଖଡ଼ିକା ଧରି କିଛି ମାଛକୁ ଛାଣି ଆଣି ଗୁନ୍ଥି ଦେଇଛି ରୁଗ୍ ରୁଗ୍ ଆଞ୍ଚରେ ସେକି ହେବା ପାଇଁ, ସେଇ ହାତକୁ ଆଉ ସେଇ ଖଡ଼ିକାକୁ ମୋର ପ୍ରଣାମ। ମୋର କବିତା ଯଶୋମନା। ଆପଣ ଜାଣନ୍ତି କି ନା କେଜାଣି, ଆପଣ ଜାଣନ୍ତି କି ନା କେଜାଣି, ପୁରୁଷର ମନ ସଂସାରୀ ନ ହେଲେ ସହସ୍ର ଆଖି ପ୍ରଶ୍ନାକୁଳତାରେ ଦେଖେ ପତ୍ନୀତ୍ୱକୁ। ପୁରୁଷକୁ ଧରି ରଖି ନ ପାରିଲା ଯେ ସୌନ୍ଦର୍ଯ୍ୟ, ଧିକ୍ ତାକୁ। ତେଣିକି ନିଜକୁ ଧିକ୍କାରିବାକୁ ତ ହୁଏ, ତେଣିକି ନିଜକୁ ଧିକ୍କାରିବାକୁ ତ ହୁଏ, ଅପରାଧ ଥାଉ କି ନଥାଉ। ବାପ ଥିବା ଛେଉଣ୍ଡ ପୁଅକୁ ଦେଖି ଛଳ ଛଳ ହେଉନଥିବା ଆଖି କି ରୁନ୍ଧି ହେଉନଥିବା ଛାତି ତ ଏଯାଏଁ ଦେଖିନି ମାତୃତ୍ୱ। ତେଣିକି ଧାଡ଼ି ଦିଅନ୍ତି, ତେଣିକି ଧାଡ଼ି ଦିଅନ୍ତି ପୃଥିବୀ ଯାକର ତାପ, ଅବଶୋଷ, ହା ହୁତାଶ। ଥମେନି ଗୁରୁଚାପ। ଯେତେ କାମୁଡ଼ିଲେ ବି ଓଠ, ଅଦୃଶ୍ୟ ସିସ୍କି କେତୋଟିର ଭାରାରେ ଲବଣାକ୍ତ ହୁଏ ପରିମଣ୍ଡଳ, ବେଦନା ବିଧ୍ୱସ୍ତ ମନୋଦେଶ। ତଥାପି ନୀରବ ରହିବା ଛଡ଼ା ଚାରା ହିଁ ନଥାଏ। ତଥାପି ନୀରବ ରହିବା ଛଡ଼ା ଚାରା ହିଁ ନଥାଏ। ଆଉ ଅନ୍ୟ କାହାଠି କିଛି ଅଭିଯୋଗର କୌଣସି ମାନେ ହିଁ ନଥାଏ। ଅଭିଯୋଗ ଅବା କାହାଠି କରାଯାଆନ୍ତା, ଅଭିଯୋଗ ଅବା କାହାଠି କରାଯାଆନ୍ତା, କା ପାଖରେ ରୋଗର ନିଦାନ? ଗୁମୁରି ଭୋଗିବା ଛଡ଼ା ବାଟ କ'ଣ? ଗୁମୁରି ଭୋଗିବା ଛଡ଼ା ବାଟ କ'ଣ? ସ୍ୱର୍ଗର ବିଶଲ୍ୟକରଣୀ ଯଦି ରୋଗର ଏକମାତ୍ର ଅନୁପାନ, କେବେ ଭୋଗିଛନ୍ତି? ପ୍ରତିଦଣ୍ଡେ ଦାଣ୍ଡେ, ନିମିଷେ ନୈମିଷେ ଅନୁଭବ ଛୁଞ୍ଚି ପରି ଫୋଡ଼େ। ପରିତ୍ୟକ୍ତାର ମୂଲ୍ୟାୟନ କେତେ ଏ ଦୁନିଆରେ? ସେଇଠି ନାରୀ ଦୋଷୀ ହେଲେ କେତେ, ନହେଲେ କେତେ? ସେ ଯେ ସୌଭାଗ୍ୟବତୀ ନୁହେଁ, ତେଣୁ ଆଶିଷର ପାତ୍ରୀ ବି ନୁହେଁ। ଆଶ୍ଚର୍ଯ୍ୟ, ଆଶ୍ଚର୍ଯ୍ୟ, ଏ ଅଭିଯୋଗ ସବୁ ଭିତ୍ତିହୀନ। ତଥାପି ଯେହେତୁ ତା ଦୀର୍ଘଶ୍ୱାସ ଥରେଇ ପାରେନି ସମାଜର ପଞ୍ଜରା ହାଡ଼, ସେ ଆର୍ଦ୍ରତାର ହିସାବ ରଖେନି କେହି, ଏମିତିକି ତାର ଥିବା ନଥିବା ଉଲ୍ଲସିତ କରିପାରେନି କାହାକୁ। କେଉଁ ଉଚ୍ଚତର ଉପଲବ୍ଧିର ଅନ୍ୱେଷଣରେ ଆପଣ କୁଆଡ଼େ ଛାଡ଼ି ଚାଲି ଯାଇଥିବା କଥାରେ ହିଁ ସୀମିତ ତାର ଅସ୍ତିତ୍ୱ। ତା ସତ୍ତ୍ୱେ କ'ଣ ଦୋଷାରୋପ କରିହେଲା କେବେ? କରିହେଲା ପ୍ରଶ୍ନ? ବାକି କଥା ତେଣିକି। ଆପଣଙ୍କର ପ୍ରତ୍ୟୁତ୍ତରହୀନତା ମଧ୍ୟ ଗୃହୀତ ହେଲା ଉଦାର ଚିତ୍ତରେ। ଅବଶ୍ୟ ନାରୀର ହୃଦୟ ତ ଏଡ଼େ ସଂକୁଚିତ କେବେ ବି ନଥିଲା। ଇତିହାସ ସାକ୍ଷୀ, ତା ଆଖି କି ଓଠରେ ଆଦୌ ଅଭିଯୋଗ ହିଁ ନଥିଲା। କେଜାଣି କେବେଠୁ ଶିଖାଯାଇଥିଲା ଉଦାର ହେବାର ଏ ମନ୍ତ୍ର ତାକୁ। କେଜାଣି କେବେଠୁ ଶିଖାଯାଇଥିଲା ଉଦାର ହେବାର ଏ ମନ୍ତ୍ର ତାକୁ, ଯାହା ତା ନାରୀପଣକୁ ଚରି ଚରି ତାକୁ ଗୋଟାପଣେ ଫମ୍ପା କରିଦେଲା। ଯାହା ତା ନାରୀପଣକୁ ଚରି ଚରି ତାକୁ ଗୋଟାପଣେ ଫମ୍ପା କରିଦେଲା। ଧନ୍ୟବାଦ।